ବିମଳ ଚନ୍ଦ୍ର ଦାସ। ମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର ହାଇସ୍କୁଲରୁ କରିଥିଲି। ସେଇଟା ହେଉଛି ଗୁରୁଡ଼ି ଘାଟିଆ। ଆମର ଘର ହେଉଛି ବେଣ୍ଟକାର 42 ମୌଜା, କଟକ।
କଟକ, ଆଚ୍ଛା, ଟିକେ, ହଁ, ବାସ୍, ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ବଡ଼ ଅନୁଭୂତି ହେଲା, ମୁଁ 23 ମସିହାର ଗୋଟେ ଘଟଣା କହୁଛି। ଶ୍ରୀଗୁଣ୍ଡିଚା ଦିନ ଆମେ ବାପ ଆଉ ପୁଅ ଦୁଇ ଜଣ ଯାକ, ତା ମା ନିର୍ଦ୍ଦେଶ ଦେଲେ ଯେ ମାଙ୍କଡ଼ମାନେ ସବୁ ଆସୁଛନ୍ତି, ଫୁଲ ଗଛ ଗୁଡ଼ାକ ଲାଗିଛି, ନଷ୍ଟ କରିଦେଉଛନ୍ତି, ତେଣୁ ତା ଚାରିକଡ଼ ଟିକେ ବାଡ଼ ବୁଲାଇବା ପାଇଁ ଆମେ ବାପ ପୁଅ ଦୁଇ ଜଣ ଯାକ ବାହାରିଗଲୁ ବାଡ଼ରେ ବୁଲାଇବା ପାଇଁ। ଅବଶ୍ୟ ଟିକେ ଡେରି ହେଇଗଲା। ସେଦିନ ପ୍ରବଳ ଖରା ଏବଂ ବର୍ଷା ମାଡ଼ରେ ସେଦିନ କ'ଣ ହେଇଛି ନା, ଅତ୍ୟଧିକ ଖରାରେ ପୁଅ ଆଉ ଗରମ ସହି ନ ପାରିକିରି ତଳେ ପଡ଼ିଗଲା। ମୋ ଆଖି ସାମ୍ନାରେ ମୁଁ ଯେହେତୁ ଠିଆ ହେଇଛି, ଦେଖିଲା ବେଳକୁ ପୁଅ ପଡ଼ିଗଲା। ଆଉ ମୁଁ ହଠାତ୍ ଆଉ କିଛି ଭାବିଲିନି, ମୁଁ ଦୌଡ଼ି ଦୌଡ଼ି କଲି। ମୁଁ କହିଲି, ମୋ ପୁଅ କ'ଣ ହେଇଗଲା, ପୁଅକୁ କ'ଣ ହେଇଗଲା? ଏହା କହିକିରି ପାଣି ପାଇଁ ଘର ଭିତରକୁ ଦୌଡ଼ିଗଲି। ସେହି ସମୟରେ ସ୍ତ୍ରୀ ଦୌଡ଼ି ଆସିଲା ପାଣି ନେଇକିରି, କହିଲା, ହେ ପ୍ରଭୁ, ତମେ ଆଜି ଶ୍ରୀଗୁଣ୍ଡିଚା ଦିନ ବଡ଼ ମହାଯାତ୍ରାରେ ରଥର ଉପରେ ବସିକିରି ଆନନ୍ଦ ଅନୁଭବ କରୁଛନ୍ତି, କିନ୍ତୁ ମୁଁ ଆଜି ଦୁଃଖରେ ଭାସୁଛି। ଏହା କହିକି ଯେତେବେଳେ ପାଣି ମୁଠାଏ ତା ମୁହଁକୁ ଛାଡ଼ିଦେଲା, ସେତିକିବେଳେ ହଠାତ୍ ତାର ଚେତା ଆସିଲା। ଚେତା ଆସିଲା ପରେ ତଥାପି ବେକ ମୋଡ଼ି ହେଇ ପଡ଼ୁଥାଏ। ତାକୁ ସାଙ୍ଗେ ସାଙ୍ଗେ ଝିଅ କହିଲା, ବାପା, ପୁଅକୁ ନେଇକି ଯାଅ ଘର ଭିତରକୁ, ପାଣି ଢାଳି ଦେବା, ପାଣି ଢାଳି ଦେଇକି ଫ୍ୟାନ୍ ଦେବା, କାରଣ ଏ ଯେଉଁ ସନ୍ ଷ୍ଟ୍ରୋକ୍ରେ ପୁଅ ଅଚେତ ହେଇକି ପଡ଼ିଛି। ଯାହା ହଉ, ଆମେ ସେଇ ସମୟରେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ମୋ ସ୍ତ୍ରୀ ଡାକିଲା, ସେତିକିବେଳେ ମୁଁ ସ୍ୱତଃପ୍ରବୃତ୍ତ ଭାବେ ଅନୁଭବ କଲି, ପ୍ରଭୁ, ତୁ ହିଁ ଏକମାତ୍ର ଠାକୁର ଯିଏକି ମୋ ପୁଅକୁ ଜୀବଦାନ ଦେଲୁ। ଇଏ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ପ୍ରଥମ କଥା ହେଉଛି, ମୁଁ ଯେତେବେଳେ ଇଏ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଶୁଣେ, ସେତେବେଳେ ମୋ ସେମାନଙ୍କର କଥା ଶୁଣିଲା ପରେ ମୋ ଆଖି ଛଳଛଳ ହେଇପଡ଼େ। କିନ୍ତୁ ମୋ ମିସେସ୍ କୁହେ ସବୁବେଳେ, ଯେତେବେଳେ ଅଭାବ ଅସୁବିଧା ପଡ଼ିଲା, ଯାଇକିରି ଜଗନ୍ନାଥଙ୍କ, ଆମର ଯେଉଁ ଘର ଠାକୁର ଅଛନ୍ତି ଜଗନ୍ନାଥଙ୍କ ପାଖରେ ଟିକେ କାନ୍ଦିକିରି କହୁନ। ମୁଁ କହିଲି, ମୁଁ ତ କାନ୍ଦି ପାରୁନି, କାହିଁକି କେଜାଣି ଭଗବାନ ମୋତେ ସେତେ ସହନଶୀଳତା ଦେଇଛନ୍ତି ଏତେ ମାତ୍ରାରେ, ମୁଁ ମୋ ନିଜ ପାଇଁ ମୁଁ କାନ୍ଦି ପାରୁନି, କିନ୍ତୁ ପର ପାଇଁ ସଦା ସର୍ବଦା ମୋ ଆଖିରୁ ଲୁହ ଝରିଥାଏ। ଯାହା ହଉ, ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲ୍ ଆସିଲା, ମୁଁ ପ୍ରାକ୍ଟିକାଲି ଯାହା ଫିଲ୍ କରିଛି, ଯେଉଁମାନେ ଆମର ସମାଜରେ ଆଣ୍ଟି ସୋସିଆଲ ବ୍ୟକ୍ତିମାନେ ଥିଲେ, ସେମାନଙ୍କ ମୁହଁରୁ ମୁଁ ସ୍ୱତଃପ୍ରବୃତ୍ତ ଶୁଣିଲି ପ୍ରଭୁ ଜୟ ଜଗନ୍ନାଥ। ଯେଉଁମାନଙ୍କ ମୁହଁରୁ ଏ ଅଶ୍ଳୀଳ ଭାଷା ସଦାସର୍ବଦା ବାହାରିଥାଏ, ସେମାନଙ୍କ ମୁହଁରୁ ଶୁଣିଲା ପରେ ଏ କଥା ମୁଁ ନିଶ୍ଚିତ ଭାବରେ ଏ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଦେବି ଏବଂ ଧନ୍ୟବାଦ ଦେବି, ବିଶେଷ ଭାବରେ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ, ଯେ ଏଭଳି ଏକ ଚ୍ୟାନେଲ୍ ଯାହାକି ଲୋକମାନଙ୍କ ହୃଦୟରେ ମନ ଭିତରେ ଯେଉଁଭଳି ଶାନ୍ତି ବାତାବରଣ ସୃଷ୍ଟି କରୁଛନ୍ତି, ପ୍ରକୃତରେ ସେମାନେ ଧନ୍ୟବାଦର ପାତ୍ର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।